ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏଇ ବ୍ଲଗ୍ରେ କ'ଣ ଅଛି ଦେଖିବା। ତ ପ୍ରଥମତଃ ମୁଁ କହିଦେଉଛି, ତ ଆପଣଙ୍କୁ ଯେମିତି କହିଥିଲି ପୂର୍ବ ବ୍ଲଗ୍ରେ, ମେଗା ଅଡ଼ିସନ୍ଟା ମୋର ଆସିଥିବ, ଦେଖିବେ। ଆପଣ ଯଦି ଦେଖିଥିବେ, କେହି କମେଣ୍ଟ ତ କରିନାହାନ୍ତି, ତ ମୁଁ ଜାଣିପାରିଲିନି। ତ ମେଗା ଅଡ଼ିସନ୍ରେ କ'ଣ ପରଫର୍ମାନ୍ସ ମୋର ଥିଲା, କ'ଣ ନାହିଁ, ଆପଣମାନେ ଯଦି ଦେଖିଥିବେ ଜାଣିଥିବେ। ତ ମେଗା ଅଡ଼ିସନ୍କୁ ନେଇକି ମାନେ କୁହନ୍ତି, ଗୋଟେ ରାଉଣ୍ଡରୁ ଗଲା ପରେ ଆଉ ଗୋଟେ ରାଉଣ୍ଡରୁ ଏକ୍ସପେକ୍ଟେସନ୍ଟା ବହୁତ ଜ୍ୟାଦା ବଢ଼ିଯାଇଥାଏ, ଯେଉଁଟାକି କାହା ସହିତ ଯଦି ଦୁଃଖଟା ଆପଣ ସେୟାର କରିବେ, ସେ କହିବେ କି ହଁ, ୟାର ବେଶୀ ଟ୍ୟାଲେଣ୍ଟ ଥିଲା ତ ଆଗକୁ କାହିଁ ଯାଇପାରିଲାନି। ତ ମୁଁ ସେମିତି କିଛି କହୁନି କି ଯେ ମୋର ହଁ ଟ୍ୟାଲେଣ୍ଟ ଥିଲା, ମୁଁ ଆଗକୁ ଯାଇପାରିଲିନି। ଏଇ ଗୋଟେ ଜିନିଷ କହିବି କି ବହୁତ ଦୁଃଖ ଲାଗିଲା କି ନିଜକୁ ମାନେ ଗୋଟେ କନଫିଡେନ୍ସ ଭିତରେ ଥିଲା କି ହଁ, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯାଇପାରିବା। ତ ମୁଁ ସେଇ ମେଗା ଅଡ଼ିସନ୍ରେ ଆଉ ଆଗକୁ ନ ଯାଇପାରିଲା। ଯେବେଠୁ ମୁଁ ଏଇ ଜିନିଷଟା ମାନେ ସେଇଠୁ ଆସିଲା ପରେ ମୋ ମାଇଣ୍ଡ ଭିତରେ ରହୁଛି କ'ଣ, ମୁଁ ନିଜେ ନିଜେ ମୁଁ କ'ଣ କେଉଁଥିରେ ମାନେ କିଛି ଗୋଟେ କୁହନ୍ତିନି ଗୁଡ଼୍ ଫର୍ ନଥିଙ୍ଗ, ଏମିତି ନିଜକୁ ଗୋଟେ ଫିଲ୍ ହେଲା। ତ ମୁଁ ସେଥିପାଇଁ ମାନେ ଆଗରୁ ବହୁତ ଜିନିଷରେ ମାନେ ଇଚ୍ଛା ହୁଏ, କିନ୍ତୁ କେବେ ବି କେଉଁଥିରେ ବି ପାର୍ଟିସିପେଟ୍ କରିନି କି କିଛି କରିନି ଏମିତି। ମାନେ ଯାହା କରିଥିଲି ବ୍ୟାଚଲର୍ ସାଇଡ଼୍ରେ, ଆଉ ଏବେ ମାନେ ବାହାଘର ପରେ ଏଇଟା ଗୋଟେ ଫାଷ୍ଟ ପ୍ଲାଟଫର୍ମ ମିଳିଥିଲା ମୋତେ। ତ ଦେଖାଯାଉଛି ଏଇଟା ଗୋଟେ ମାନେ ମନ ଭିତରେ ଦୁଃଖ ରହିଗଲା କି ମୁଁ ଆଉ ଆଗକୁ ଯାଇପାରିଲିନି। ହୁଏତ ଆଉ ଦୁଇ ଚାରି ରାଉଣ୍ଡକୁ ଯାଇକି ଆସିଥିଲେ ଆହୁରି ଦୁଃଖ ଲାଗିଥାନ୍ତା। ତ ଭଗବାନ ଯାହା କରନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ। ତ ନିଜ ମନ ଭିତରେ ଯେଉଁଟା ଭାବନା ହେଲା, ମୁଁ ସେଇଟା ଆପଣଙ୍କ ସହିତ ସେୟାର କଲି। ଆପଣ ଯଦି ଦେଖିଥିବେ ତ ଜାଣିଥିବେ, ମୋତେ ସେମାନେ ଆଉ ଆଗକୁ ନେଇନାହାନ୍ତି, କାରଣ ସମସ୍ତେ ତ ଆଗକୁ ଯାଇପାରିବେନି ନା। ତେଣୁକରି ତାଙ୍କର ଯେ ଯେଉଁମାନଙ୍କୁ ମାନେ ଆପ୍ରୋପ୍ରିଏଟ୍ ସେମାନଙ୍କୁ ନେଇଛନ୍ତି। ଆଉ ବାକି କ'ଣ ମୁଁ ଆଉ ସେୟାର କରିଛି ଆଜି ଭ୍ଲଗ୍ରେ, ଚାଲନ୍ତୁ। ଚନ୍ଦ୍ରଗ୍ରହଣରେ ଦିନ ମୁଁ ଟିଭି ବେଶୀ ଦେଖିଛି, ଯାହା ତ ଖାଇବା ପିଇବା ଯାହା ହେଲା, ଟିଭି ଦେଖିକି ଯେଉଁ ମାରପିଟ ସବୁ ଦେଖିକି ମୁଣ୍ଡ ଚକ୍ର ହେଉଛି। ମୁଁ ଆଉ କିଛି ସୁଟିଂ କରିନି। ଯାଉଛୁ ବର୍ତ୍ତମାନ, ତ ଆମର ଛାଡ଼ିଗଲାଣି, ମାନେ ଚନ୍ଦ୍ରଗ୍ରହଣ ସରିଗଲାଣି। ଯାଉଛୁ ଗାଧା ଗାଧି କରିବୁ, ଘର ଫର ପୋଛାପୋଛି କରିକି ଆମର ଯେମିତି ଯାହା କରୁ। ତ ମୁଁ ଏଇଟା କହିବାକୁ ଚାହେଁ ପବ୍ଲିକଲି, ଯିଏ ଯାହା ଘରେ ଯାହା କରୁଛନ୍ତି କରନ୍ତୁ, କାରଣ ଏଇଟା ବେଶୀ ବିରୋଧ ହେଉଛି ସବୁ ଜିନିଷ। ତ ଯେ ଯାହା ଘରେ ଯେ ଯେମିତି କରନ୍ତି ସେ କରିବେ। ଆମ ଘରେ ଯେମିତି ଯାହା କରାଯାଏ ମୁଁ କରୁଛି। ତ ବାକି ମୁଁ ଗାଧୋଇ ସାରେ ପାଧେଇ ସାରେ ଯଦି ଆଉ କ'ଣ ସେୟାର ହେଇପାରୁଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ରାତିରେ ବିଜି ହେଇଗଲି। ଆଉ ଥରେ ଆପଣଙ୍କୁ welcome କରୁଛି ଚ୍ୟାନେଲକୁ। ତ ବର୍ତ୍ତମାନ ମୁଁ ସକାଳୁ ସକାଳୁ ଆମର ତ କହିଥିଲି, ଆମର ଆପଣଙ୍କର ସିନା କାର୍ତ୍ତିକ ମାସ ସରିଗଲା, କିନ୍ତୁ ଆମର ଲାଇଫ୍ ଲଙ୍ଗ୍ ଚାଲିବ। ତେଣୁକରି ଆମର କେଉଁଥିରେ ଛାଡ଼ି ହେଉଛି ଦେଖନ୍ତୁ, କୋବି ତରକାରୀ, କଲରା ଭଜା। କ'ଣ ପଢ଼ା ସ୍କୁଲରେ ଆଜି?
A for apple.
ଆଉ APPLE କହିଛନ୍ତି ନା କ'ଣ?
A for apple.
ଆଉ କ'ଣ କହିଛନ୍ତି?
A for apple.
ଆଉ କ'ଣ କହିଛନ୍ତି? ଆଉ କ'ଣ କହିଛନ୍ତି କହୁନୁ? ସେ କହିପାରୁନି ଆଉ। APPLE
ଏଠି କହୁଛି ଏଇଟା one.
ସେଇଟା କ'ଣ କୁହନ୍ତି? ଏ
A କହୁଛି ମୁଁ।
ହୁଁ, ତାପରେ କ'ଣ ପଢ଼େଇଛନ୍ତି? ମୁଁ ଆଉ କିଛି ପଢ଼େଇ ନାହାନ୍ତି କି?
Apple.
ହଁ, ଆଉ ଏଇଟା କ'ଣ?
A bubble.
A for ball କି ବି ଫର୍ ବଲ୍?
A ball. But କାଲି ମୁଁ ଏଇଟା ବ୍ଲୁ, ଏଇଟା ଅରେଞ୍ଜ, ଏଇଟା ଅରେଞ୍ଜ, ୟେଲୋ, ଏଇଟା ରେଡ୍, ଗ୍ରୀନ୍, ପିଙ୍କ।
ଟିଚର କହିଛନ୍ତି ଏମିତି? ଓହୋ, ବଲ୍ରେ ଏତେ ସବୁ କଲର୍ ରହିଲା। ଆଉ ବଲ୍ କହିନାହାନ୍ତି? BALL ball କହିଛନ୍ତି, ଆଉ ମନେ ରଖୁନି।
କହିଛି। A for apple.
ତାପରେ ଆଉ କ'ଣ ଅଛି?
A.
ନାଇଁ, ସି କୁଆଡ଼େ ଗଲା କି?
Elephant.
ହଁ, ମିଆଁ ଖୋଲ। କିଏ?
ବିଲ୍ଲି।
ସି ଫର୍ କ'ଣ ବିଲ୍ଲି?
ବିଲ୍ଲି ଆଇଛି ଯେ ଯାଇଛି ଘରେ।
ସି ଫର୍ କ'ଣ କହିଛନ୍ତି?
ଏଇଟା ବିଲ୍ଲି ଖାଇছে ମୁଁ ଯାଇ।
ହଁ, ସି ଫର୍ ବିଲେଇ କହିଥିବେ ନା ଆଉ।
ବିଲ୍ଲି। ମିଆଉ ମିଆଉ।
ହଁ, ଏମିତି ସି ଆଉ ପରେ ମିଆଉ ମିଆଉ କହିଥିବେ ଆଉ।
ଡଗରେ ବାକ୍ ବାକ୍ ବାକ୍।
ଏ ତମ ଟିଚର ଏଇଆ ପଢ଼େଇଛନ୍ତି, ଡି ଫର୍ ଭୋ ଭୋ ଭୋ।
ହଁ କହି।
ବଢ଼ିଆ ପାଠ ପଢ଼ା ହଉଛି ତମ ସ୍କୁଲରେ ଆଉ ନାଇଁ? C for cat, D for dog ନ କହି କହିଲେ ସି ଫର୍ ମିଆଉ, ଡି ଫର୍ ଭୋ ଭୋ।
ବିଲ୍ଲି।
ଆଉ ସି ଫର୍ କ'ଣ କହିଲେ କଥା?
ମୁଁ ବିଲ୍ଲି ଖାଉଛି।
ସି ଫର୍ ବିଲ୍ଲି କହୁଛି। କିଏ ସେ କହୁଛି ମୋ ବିଲ୍ଲି?
ଏ for ବିଲ୍ଲି।
C for cat.
ସେ ବିଲ୍ଲି ଖାଉଛି, ପାଟି ଖୋଲୁଛି।
ହୁଁ, ତାପରେ ଡି ଫର୍,
Dog.
ହଁ, ତାପରେ
Dog.
ତ ଡଗ୍ କ'ଣ ଏତେ ବଡ଼ ମୁଁ ରାଗିଛି ଡଗ୍। ତାପରେ କ'ଣ ପଢ଼େଇଛନ୍ତି?
ଏଟା କାଇନେ ଏଟା ସରିଲା।
ଇଏ କ'ଣ ପଢ଼େଇଛନ୍ତି?
Elephant.
ହଁ, ଏଇଟା ଠିକ୍ ପଢ଼େଇଛନ୍ତି। ତାପରେ ଇ ଫର୍ ଏଲିଫ୍ୟାଣ୍ଟ। ତାପରେ କ'ଣ ପଢ଼େଇଛନ୍ତି? ଆଉ ପଢ଼େଇ ନାହାନ୍ତି?
A for elephant.
ଏଇଟା କ'ଣ?
Book. The book.
ଏଇଟା କ'ଣ ସୁପରଡାଇନ୍ ଭଳିଆ ଦେଖାଯାଉଛି? ଏଇଟା କ'ଣ?
The book.
Fog, fog, frog. ଏମିତି ଡେଇଁ ଡେଇଁ ଟିଚର କହିଦେଲେ, ପାଠ ପଢ଼େଇଦେଲେ।
A for book.
ହଁ, ଫ୍ରଗ୍।
Book ଆସିଲା।
ହଁ, ପାପୁନ ପୁଅ ସେ ଖାଇସାରୁ ପଡ଼ିବ, ତୁ ତୋ କଥା ବୁଝ।
Book. ତାଙ୍କର Gapes, gapes,
ଗ୍ରେପ୍ସ, ଗ୍ରେପ୍ସ, ଗ୍ରେପ୍ସ। ସେ କହିଛନ୍ତି G for GRAPES, grapes. ସେ ଖାଲି ଆଙ୍ଗୁଠି ମାରୁଛି।
grapes, grapes.
ଆଉ ବହୁତ ପାଠ ପଢ଼େଇ ଦେଇଛନ୍ତି।
What is this?
H ଫର କ'ଣ? I don't know.
Hen.
Hen. ବାପରେ, ହେନ୍, ହେନ୍ ପାଖରେ ଏଇଗୁଡ଼ା କ'ଣ?
Yes. Hen. ଏଇଟା ହେନ୍ ଯାଉଛି ମାମା, ଏଇଟା ପକଡ଼େ ଲାଇଲା।
ଏଇଟା ତା ମମି ଆଉ ଇଏ ତାର ବଚ୍ଚା।
ହଁ, ବାଚ୍ଚା ବେବି।
ଇଏ ମମିଟାକୁ କହୁଛନ୍ତି ହେନ୍, ଏଇଟାକୁ କ'ଣ କହୁଛନ୍ତି? ଚିକ୍।
ଚିକ୍ ନାଇଁ, ଚିକ୍ ନା, ହେନ୍। ଏଇଟା ମାମା, ହେନ୍ ମାମା କହିଲା I love you କହିଛି।
ଓହୋ, ସେ କହୁଛନ୍ତି ମମି I love you.
କୁପି।
ଓ, ସେ ହେନ୍କୁ କହୁଛନ୍ତି ମମି I love you.
ହୁଁ।
ତମେ କହୁଛ ନା ତମ ମମି?
ନା, ମୁଁ ବେବି ବେବି।
ଆଜି ଫୋନ୍ କରି ଟିକେ ମମି କହିଦେବ ମମି I love you.
ହଁ।
ହଉ, ମମି କୋଉଠି ଅଛି କାନି?
ଫୋନ ଫୋନରେ ଅଛି ତମର।
ଓ, ଫୋନ୍ରେ ଅଛି। ହଉ, ଆଜି ଫୋନ୍ କଲେ ମମି କହିଦେବ I love you.
ଏ ହେନ୍।
ଓହୋ।
ହେନ୍।
ହଉ, ଏ ସବୁ ଆଜି ଏକାଥରେ ପଢ଼େଇ ଦେଇଛନ୍ତି କି?
ହଁ, କହିଛି।
ଏଇଟା କ'ଣ ପଢ଼େଇଛନ୍ତି?
ଆଇକିଂ।
ଆଇସ୍କ୍ରିମ୍।
ଏଇଟା ଆଇକିଂ, ଏଇଟା ଖାଉଛି ମୁଁ।
ଓହୋ, ତୁ ଖାଇବା ପାଇଁ ଆଇସ୍କ୍ରିମ୍ଟା ପିକ୍ଚର ବନା ହେଇଛି। ତ ଆଜିର ଭ୍ଲଗ୍ ମୁଁ ଆଉ ମାନେ କାଲିଠୁ କଣ୍ଟିନ୍ୟୁ କରିକି ବି ବେଶୀ କିଛି ଆପଣଙ୍କୁ ଆଡ଼୍ କରିକି ଦେଇପାରିଲିନି।
ମତେ ପାମ୍ପଡ଼ ମାମା।
ତ ଏପଟେ ଲିପୁନକୁ ଦେଖନ୍ତୁ, ଶୋଇକି ପାମ୍ପଡ଼ ପାମ୍ପଡ଼ ହେଉଛି। ତାକୁ ଟିକେ ବି ଭଲ ଲାଗୁନି, କାରଣ ସନ୍ଧ୍ୟାବେଳେ ଛୋଟ ଛୁଆ ଅଭ୍ୟସ୍ତ ନାହିଁ ନା। କାଲି ଚନ୍ଦ୍ରଗ୍ରହଣ ସରିଲା ପରେ ସେ ଗାଧୋଇ ପଡ଼ିଛି, ତାକୁ ବି ଟିକେ ଅନକମ୍ଫର୍ଟ ଲାଗୁଛି, ତାକୁ ଶୁଆଇଦେବି।
ମୁଁ ଯାଇଛି ସ୍କୁଲ ମାମା।
ତ ଆଉ ଭ୍ଲଗ୍ ଆଜି ଯାଇପାରୁନି ଆଗକୁ। ଦେଖା ହେବ next vlog.
ମୁଁ ଯାଇଛି ସ୍କୁଲ।
Till then, take care, bye bye.